ଜୀବନ ଶେଷ।
କଣ କହିଲ ମା? ମୁଁ ତମ ସ୍ୱାମୀକୁ ମର୍ଡର କରିଛି?
ହଁ, ତୁ ମୋ ସ୍ୱାମୀକୁ ମର୍ଡର କରିଛୁ। ତୁ ମୋ ସଂସାରଟାକୁ ଭସେଇ ଦେଇଛୁ।
ଆବେ, ବହୁତ ଭୋଳା ବନୁଥିଲୁ। ନାଇଁ ନାଇଁ ସାର୍, ମା ମତେ ଠିକ ଭାବରେ ଚିହ୍ନି ପାରୁନାହାନ୍ତି। ମା, ମା, ଅଞ୍ଜଳି ମା, ମୁଁ ଅମର ଦାସ ମା। ମତେ ଏତେ ଶୀଘ୍ର ଭୁଲିଗଲ? ଆରେ, ଇଏ ତ କାଲିର କଥା। ମନେ ପକାଅ ମା, ମନେ ପକାଅ। ସିଦ୍ଧାର୍ଥ ବାବୁ ଆଉ ତମେ ସେଦିନ ଷ୍ଟେସନରେ ହସ ଗମତ କରୁନଥିଲ? ଆଉ ତମେ କହୁନଥିଲ, ତାକୁ ଏତେ ଉପରକୁ ଟେକନି, ତାକୁ ଉପରକୁ ଟେକିଲେ ସେ ଇନ୍ଦ୍ର ଚନ୍ଦ୍ର ମାନିବେନି। ମା, ମୁଁ ସେଇ ଅମର ଦାସ ମା, ସେଇ ଅମର ଦାସ। ଆଉ ମୁଁ ଗାଁକୁ ଯିବି ବୋଲି ଷ୍ଟେସନରେ ଅପେକ୍ଷା କରିଥିଲି।
ଏ ଚୁପ୍, ଏକଦମ ଚୁପ୍। ମୁଁ ସତ କହୁଛି ଇନ୍ସପେକ୍ଟର, ଇଏ ମୋ ସ୍ୱାମୀକୁ ମର୍ଡର କରିଛି। ଇଏ ମତେ ଆଜି ବିଧବା ସଜେଇ ଦେଇଛି। ଏଇଟାକୁ ଜେଲ ପଠେଇ ଦିଅନ୍ତୁ ଇନ୍ସପେକ୍ଟର। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ମୋ ଆଖି ସାମ୍ନାରୁ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ୟାକୁ।
ଏ ମଣିଷ, ଆରେ ମୋ ଜ୍ୱାଇଁକୁ ମାରିବାକୁ ତୋର ହାତ ଗଲା କେମିତି? ଆଜି ମୁଁ ତୋତେ ଛାଡ଼ିବିନି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି। ଆଜି ତୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି, ରକ୍ତ।
ଆପଣଙ୍କୁ ଉଚିତ ନ୍ୟାୟ ମିଳିବ। ହାବିଲଦାର, ନେଇଯାଅ ଆକୁ। ଅଞ୍ଜଳି ଦେବୀ, ଆପଣ ଯାଆନ୍ତୁ। ଆରେ, ଏଇଭଳି କ୍ରିମିନାଲ ଫାଶୀ ପାଇବା ନିହାତି ଦରକାର।
ମା, ତମେ ଚାଲିଗଲେ ଏମାନେ ମତେ ଜୀବନରେ ମାରିଦେବେ ମା। ତମେ ଯାଅନି ମା, ତମେ ଯାଅନି। ମା, ତମେ ଏତେ ବଡ ମିଛ କଥା କହିପାରିଲ? ତମ ତୁଣ୍ଡ ଖୋଲିଲା କେମିତି ମା? ହେ ମା, ତମେ ପରା କହୁଥିଲ ମୁଁ ପରା ତମ ପୁଅ। ଆଉ ତମ ପୁଅକୁ ତମେ ଖୁନି ସଜେଇ ଦେଲ ମା, ଖୁନି ସଜେଇ ଦେଲ। ମା, ତମେ ଯାଅନି ମା। ତମେ ଚାଲିଗଲେ ମୋ ପରିବାରଟା ଭାସିଯିବେ ମା। ତମେ ଯାଅନି, ଯାଅନି।
ଏ ସମ୍ପର୍କର ଡୋରି କେବେ ନ ଯିବର ଛିଡ଼ି। ଏ ସମ୍ପର୍କର ଡୋରି କେବେ ନ ଯିବର ଛିଡ଼ି। ଆସେ ଦୁଃଖ ଯେତେବେଳେ, କାନ୍ଦେ ଲୁହ ଆଖି ତଳେ। ଆସେ ଦୁଃଖ ଯେତେବେଳେ, ସାଜେ ଲୁହ ଆଖି ତଳେ। କିଏ ଅବା କରିପାରେ ତାକୁ ବାରଣ? ଭୁଲ ବୁଝିବନି ରହିଲା ରଣ, ରହିଲା ରଣ। ଭୁଲ ବୁଝିବନି ରହିଲା ରଣ, ରହିଲା ରଣ। ଭୁଲ ବୁଝିବନି ରହିଲା ରଣ। ଭୁଲ ବୁଝିବନି ରହିଲା ରଣ।
କରିଲ? ସତ କହ, କଣ ପାଇଁ ମର୍ଡର? ବେ, ଚିହ୍ନିଛୁ ମୁଁ କିଏ? मैं नायक नहीं, खलनायक हूँ मैं।
ଇସ୍, କି ମାରିଲା ବେ! କେତେ ମାରାତ୍ମକ ଲୋକ ଇଏ! ନିଜେ ଖୁନ କରି ମୋ ନାଁଟା କହିଦେଲା। ଆରେ ଅଞ୍ଜଳି ଦେବୀ ଚିହ୍ନିଗଲା ବୋଲି ସିନା, ନହେଲେ ଖାଲି ଖାଲିଟାରେ ମୋ ବେକରେ ଫାଶୀ ଲାଗି ଯାଇଥାନ୍ତା। ହେ ପ୍ରଭୁ, ବଞ୍ଚେଇ ଦେଲ। ଜୟ ଜଗଦୀଶ ହରେ। ଇନ୍ସପେକ୍ଟର ଆସୁଛି, ନମସ୍କାର।
ଆବେ, ସତ କହ, କୋଉ ମତଲବରେ ତୁ ଖୁନ କଲୁ? ଆବେ, ସତ ସତ କହ, କୋଉ ମତଲବରେ? ତୁ ମାରିଲୁ? ଆବେ, ତୁ ମାରିଲୁ? ପିସ୍ତଲ କହୁଛେ।
ଚୁପ୍ ସେଠୁ। ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଏବେ ମୁଁ ପାଟି ଖୋଲୁଛି। ଏପର୍ଯ୍ୟନ୍ତ ମୁଁ ମର୍ଡର କରିନଥିଲି, ହେଲେ ଏବେ ମୁଁ ମର୍ଡର କରିବି।
ଆବେ, ମତେ ମର୍ଡର କରିଦେଲେ ତତେ ଫାଶୀ ହେଇଯିବ।
ହେଇଯାଉ, ହେଲେ ମର୍ଡର କରିଦେବି। ଆରେ ମର୍ଡର କରି ଯଦି ମୁଁ ଫାଶୀ ପାଉଛି, ହେଲେ ମର୍ଡର ନ କରି ଫାଶୀ ପାଇଲେ ଲାଭ କଣ? ଏ ଦୁନିଆକୁ ମୁଁ ଭଲ ଭାବରେ ଚିହ୍ନି ପାରିସାରିଲିଣି, ଭଲ ଭାବରେ ଜାଣି ସାରିଲିଣି। ଏଠି କେହି ମଣିଷ ନାହାନ୍ତି, ସମସ୍ତେ ଗୋଟିଏ ଗୋଟିଏ ପଶୁ।
ଆବେ, ତୁ ବଡ ବହୁତ ଭୁଲ କାମ କରୁଛୁ।
ମୁଁ ତମକୁ ମାରିବିନି, ମୁଁ ମାରିବି ସେଇ ଅଞ୍ଜଳି ଦେବୀକୁ। ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ।
ଦେଖ, ଡ୍ରାଇଭରକୁ କୁହ ଗାଡି ବାହାର କରୁ। ମୋ ହାତରୁ ସେଇ ଖୁନିଟା ଖସି ପଳେଇଲା। ଇଏ
ତତେ ମୋ ଭଉଣୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଏମିତି କାମ କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଗୋଟିଏ ନିରୀହ ନିର୍ଦ୍ଦୋଷକୁ ଖୁନି ବୋଲି କହି ତାକୁ ଧରେଇ ଦେଇ କି ଲାଭ ପାଇଲୁ ତୁ? ଏମିତି ପାପ କଥା ତୁ ତୁଣ୍ଡରେ ଧରିବା ପୂର୍ବରୁ ତୋ ଆତ୍ମା ତତେ ଟିକେ ଧିକ୍କାର କଲାନି? ଆଉ ବାପା, ତମେ ବି ୟା ସହିତ ମିଶି
ଆରେ, ତୁ ମତେ ବିଶ୍ୱାସ କରିବୁ, ଏ ବିଷୟରେ ମୁଁ କିଛି ଜାଣିନଥିଲି। ଆଉ ଥାନାରେ ଅଞ୍ଜଳି ସେ ଲୋକଟାକୁ ଯେତେବେଳେ ଚିହ୍ନେଇ ଦେଲା, ମୁଁ ତା କଥାରେ ବିଶ୍ୱାସ କରିନେଲି। ହେଲେ ତାପରେ ମତେ ଅଞ୍ଜଳି କହିଲା, ବାପା, ପ୍ରକୃତରେ ଖୁନି ସିଏ ନୁହେଁ, ଅନ୍ୟ ଜଣେ।
କଣ ପାଇଁ ଅଞ୍ଜଳି, କଣ ପାଇଁ ତୁ ଏମିତି କଲୁ? ଆରେ କହ, ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ କାହିଁକି?
ପରିସ୍ଥିତି ମତେ କହିବା ପାଇଁ ବାଧ୍ୟ କରିଥିଲା ଭାଇ। ମୁଁ ଯଦି ଅମର ଭାଇଙ୍କୁ ଖୁନି ବୋଲି ଚିହ୍ନେଇ ନ ଦେଇଥାନ୍ତି, ତାହେଲେ ସେଇ ଖୁନିଟା ତତେ ବି ମର୍ଡର କରିଦେଇଥାନ୍ତା।
କଣ କହିଲୁ? କଣ କହିଲୁ ତୁ?
ଠିକ କହୁଛି ଭାଇ। ମୁଁ ଯେତେବେଳେ ଥାନାକୁ ଯାଉଥିଲି, ଥାନା ଦ୍ୱାର ମୁହଁରେ ଗୋଟେ ଲୋକ ଆସି ମତେ ଧମକ ଦେଇଗଲା ଆଉ ମୋ ହାତରେ ଏଇ ଚିଠିଟା ଧରେଇ ଦେଇ ମତେ ସେ କହିଲା,
ଶୁଣ ଅଞ୍ଜଳି ମ୍ୟାଡାମ, ଖୁନି ଚିହ୍ନଟ କରିବା ପାଇଁ ତମେ କାଲି ଥାନାକୁ ଯିବ। ସେଠି ଚିହ୍ନେଇ ଦବ ଯେ ଅମର ଦାସଟା ତମ ସ୍ୱାମୀକୁ ମର୍ଡର କରିଛି। ଆଉ ଯଦି ତମେ ନ ଚିହ୍ନାଅ, ତମ ଭାଇଟା ଏ ଦୁନିଆରେ ରହିବନି ଅଞ୍ଜଳି ମ୍ୟାଡାମ। ଆଉ ଏଇ ଚିଠିଟାକୁ ଖାଲି ଧମକ ବୋଲି ଭାବିବନି ଅଞ୍ଜଳି ମ୍ୟାଡାମ। ଯଦି ତମେ ସେଠି ମିଛ ନ କୁହ, ତମେ ଘରକୁ ଫେରିଲା ଟାଇମରେ ତମ ଭାଇର ଶବଟା ଘରେ ପଡ଼ିଥିବ, ଘରେ।
ଓ ମାଇ ଗଡ୍!
ଭାଇ, ଏଥର ତୁ କହ, ମୁଁ ତ ମୋ ସ୍ୱାମୀକୁ ହରେଇ ସାରିଛି, ମୋ ଭାଇକୁ ମୁଁ କେବେ ହରେଇବା ପାଇଁ ଚାହୁଁନଥିଲି। ସେ
ଦିଟା ହାତ, ଦିଟା ଗୋଡ, ଦିଟା ଆଖି, ଦିଟା କାନ ଦେଇଛି, ହେଲେ ତା ଭିତରେ ଥିବା ଏ ମନଟାକୁ ତୁ କେମିତି ଅଲଗା କରିଦେଇଛୁ? କେମିତି? ବାପା, ତମ ପୁଅକୁ କିଏ ମାରିବାର ଧମକ ଦେଲା ବୋଲି ତମ କଲିଜାଟା ଥରି ଉଠିଲା। ମତେ ଖାଲି ଏତିକି କୁହ ବାପା, ସେ ଅମର ଦାସର କଣ ବାପା ନଥିଲେ? ଆଉ ତା ପୁଅଟା ମରିଗଲେ ଏ ବୟସରେ ତା ବୁଢା ବାପାଟା ବଞ୍ଚିବ କେମିତି? ଆଉ ତା ପୁଅକୁ ହରେଇ ସେ ବୁଢା ବାପାଟା ବଞ୍ଚିବ କେମିତି? ଆଉ ତା ଆଖିରେ ତା ସବୁଟାକୁ ସେ ଦେଖିବ କେମିତି? ଆଉ ତା ପୁଅକୁ ହରେଇ ଏ ବୟସରେ ବୁଢା ବାପାଟା କେମିତି ବଞ୍ଚିବ? ତମେ ଏତେ ସ୍ୱାର୍ଥପର କେମିତି ହେଇଗଲ ବାପା, କେମିତି?
ଭାଇ,
ଆଉ ତୁ ତୋ ଭାଇର ଜୀବନ ବଞ୍ଚେଇ ଦେଇ ତୁ ଭାବୁଛୁ ମୁଁ ବହୁତ ବଡ ତ୍ୟାଗ କରିଛି। ନାଇଁ ଅଞ୍ଜଳି, ତୁ ପାପ କରିଛୁ, ପାପ। ଏ ପାପ ଭଗବାନ କେବେ ସହିବେନି, କେବେ।
ହେ ଭାଇ, ମତେ ବିଶ୍ୱାସ କର, ସେ ଲୋକଟାର କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। କଣ କରିବି କଣ ନ କରିବି ସେ କଥା ମୁଁ ଚିନ୍ତା କରିପାରିଲିନି, ଆଉ ସେଇଥିପାଇଁ ବାଧ୍ୟ ହୋଇ
ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ତା ପ୍ରତିଦାନରେ ମୁଁ ଜୀବନ ପାଇଛି। ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ମୁଁ ସତ କହୁଛି, ଯଦି ନିର୍ଦ୍ଦୋଷ ଅମର ଦାସ ଦଣ୍ଡ ପାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ନାଇଁ
ଦରକାର ନାହିଁ ମୋ ଜୀବନ।
ଭାଇ, ତୁ ସେମିତି କଥା କହନି ଭାଇ, ସେମିତି କଥା କହନି।
ରେ ବିଭୁ, ରେ ଅଞ୍ଜଳି, ଆରେ ମୋ ଜୀବନ କାଳ ମଧ୍ୟରେ ଏମିତି ବହୁତ ପ୍ରତିବନ୍ଧକ ଆସିଛି, ହେଲେ ମୁଁ କିନ୍ତୁ କେବେ ଭୟ କରିନଥିଲି। ଆଜି ତୋରି ମୁହଁରୁ ବିପଦ କଥା ଶୁଣି ସାରିଲା ପରେ ମତେ ବାପା ହିସାବରେ ଗର୍ବ ଲାଗୁଛି ରେ, ଗର୍ବ ଲାଗୁଛି। ଆଉ ତୁ ବି କିଛି ମୋଠୁ କମ ନୁହଁ। ଆରେ ମା, ଜୀବନ ମରଣ ମାତ୍ର ଦୁଇ ପାଦ। ଆଉ ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ମରି ମରି ବଞ୍ଚିବାକୁ ଭଲ ପାଆନ୍ତି। ଆଉ ଏ ଦୁନିଆରେ ଏମିତି ଅଳ୍ପ କିଛି ଲୋକ ଅଛନ୍ତି ଆଉ ଯୋଉମାନେ ମଲା ପରେ ବି ବଞ୍ଚିବାକୁ ଭଲ ପାଆନ୍ତି ରେ ମା। ଆଉ ସେମାନଙ୍କୁ ମଣିଷ କୁହାଯାଏ। ଆଜି ଏ ବିଭୂତି ପଦ କଥା କହି ପ୍ରମାଣ କରିଦେଲା ଯେ ସେ ପ୍ରକୃତରେ ମଣିଷ ହୋଇ ବଞ୍ଚିବାକୁ ଚାହୁଁଛି। ହେ ମା, ତୁ ବି କିଛି ଭୁଲ କରିନୁ କି ବିଭୁ ବି କିଛି ଭୁଲ କରିନି। ଆରେ ସତଟା ଆଗରେ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡିବ ରେ ମା। ଆରେ ତତେ ବି ମତେ ବି। ଓ ସତଟା ପାଦ ତଳେ ଲୁଚି ରହିଯିବ, ସେଇଟା ମୁଁ ଅନ୍ତର କେବେ ହବାକୁ ଦେବିନି। ତୁ ବ୍ୟସ୍ତ ହନା ବିଭୁ, ଆଜି ମୁଁ ଅଞ୍ଜଳିକୁ ନେଇ ଥାନାକୁ ଯାଇ ସବୁ ସତ କଥାଟା ସେଇଠି କହିଦେବି।
ତମେ ଠିକ କହିଛ ବାପା, ଚାଲ ଏବେ ଆମେ ଦି ଜଣ ଥାନାକୁ ଯିବା, ଥାନାରେ ଯାଇ ସବୁ ସତ କଥା କହିଦବା। ଅମର ଭାଇ ଭଳି ନିର୍ଦ୍ଦୋଷକୁ ଦୋଷୀ ସଜେଇ ମୁଁ ଯୋଉ ପାପ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି ବାପା। ଅଞ୍ଜଳି ମା, ଅଞ୍ଜଳି ମା ବୋଲି କହି ଥାନା ଭିତରେ ସେ ମୋ କେତେ କାକୁତି ମିନତି ହଉଛି, ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଛି। ହେଲେ ମୁଁ ଏମିତି ସ୍ୱାର୍ଥପର ହେଇଯାଇଥିଲି ଯେ ତାଙ୍କର ସେଇ ଲୁହକୁ ମୁଁ ଦେଖି ପାରିଲିନି। ଚାଲ ବାପା, ଏବେ ମୁଁ ତମ ସାଙ୍ଗରେ ଥାନାକୁ ଯିବି, ମୋ ନିଜ ହାତରେ ମୁଁ ଅମର ଭାଇଙ୍କ ଆଖିରୁ ଲୁହ ପୋଛିଦେବି। ଚାଲ ବାପା, ଚାଲ।
ମତେ ମିଛ କହି ଆସେ ନା। ଆସିଥିଲି ତମକୁ ମାରିବା ପାଇଁ, କିନ୍ତୁ ଏଠି ପହଞ୍ଚିଲା ପରେ ଜାଣିସାରିଲି ତମେ କାହିଁକି ମିଛ କହିଲ।
ତମର କିଛି ହବନି ଭାଇ। ଅଞ୍ଜଳି ପୁଲିସ ଷ୍ଟେସନ ଯାଇ ସବୁ ସତ କଥା କହିବ।
ତୁ ମତେ କ୍ଷମା କରିଦବୁ ମା। ଆରେ ପ୍ରଥମ ଥର ପାଇଁ ଏ ଆଖି ଆଜି ମଣିଷ ଚିହ୍ନିବାରେ ଧୋକା ଖାଇଗଲା। ଆରେ ମୋ ଜ୍ୱାଇଁର ମୁତରେ ମୁଁ ପାଗଳ ହେଇଥିଲି, ପାଗଳ। ଆରେ ସେଇଥିପାଇଁ ଭୁଲ ଠିକ କୋଉଟା ମୁଁ ଜାଣିପାରିଲି। ଆରେ ଅମର, ତୁ ମତେ କ୍ଷମା କରିଦେବୁ ରେ।
ନାଇଁ ବାବୁ ନାଇଁ, ଆପଣଙ୍କ ଜାଗାରେ ମୁଁ ଥିଲେ ବି ମୁଁ ଠିକ ସେୟା କରିଥାନ୍ତି। ମା ଅଞ୍ଜଳି ମା, ମୁଁ ତୁମକୁ ଭୁଲ ବୁଝି ମାରିବାକୁ ଆସିଥିଲି, ସେଥିପାଇଁ ମତେ କ୍ଷମା କରିଦବ।
ନାଇଁ
ସମ୍ପର୍କର ଡୋରି କେବେ ନ ଯାଉ ଛିଡ଼ି, ସବୁଦିନ ସବୁବେଳେ ଥାଉ ଏମିତି।
ଅମର ଭାଇ, ତମେ କାହିଁକି ମତେ କ୍ଷମା ମାଗୁଛ? ବରଂ ମୁଁ ତ ତମକୁ କ୍ଷମା ମାଗିବା କଥା। ମତେ ବିଶ୍ୱାସ କର, ଆଜି ବି ମୁଁ ତମର ସେଇ ଅଞ୍ଜଳି ମା ହେଇ ରହିବି। ତମକୁ ମୋ ରାଣ ରହିଲା, ତମେ ମତେ କେବେ ଭୁଲ ବୁଝିବନି ଅମର ଭାଇ, ତମେ ମତେ କେବେ ଭୁଲ
ଏଇ ସମ୍ପର୍କର ଡୋରି କେବେ ନ ଯିବନି ଛିଡ଼ି।
ପୁଲିସ ହାତରୁ ସେଇ ବନ୍ଧୁକଟା ଛଡ଼େଇ ନେଇ ଆସିଛି ଆଉ ପୋଲିସ ବାଲା ସେଥିରେ ଅଛି।
ଜଣେ ଫେରାର ଆସାମୀକୁ ପୁଲିସ କେବେ ସ୍ୱୀକାର କରିପାରିବନି। ଅଞ୍ଜଳି ପୁଲିସ ଷ୍ଟେସନ ଯାଇ ସବୁ ସତ କଥା ନ କହିବା ପର୍ଯ୍ୟନ୍ତ ତମେ ପୁଲିସ ସାମ୍ନାକୁ ଯିବାଟା ଉଚିତ ହେବନି।
ବିଭୁ ଠିକ କହିଛି ରାମ। ଅଞ୍ଜଳି ଯାଇ ସବୁ ସତ କଥାଟା ଥାନାରେ ମାନି ଯାଉ। ତୁ ବିଭୁ ଶୁଣ, ତୁ ଅମର ନେଇ ଘର ଭିତରେ ଲୁଚେଇ ଯା।
ନିଶ୍ଚୟ ଯିବେ ବଦ୍ରିନାରାୟଣ ବାବୁ। ସେ ଖୁନିଟା ମୋ ହାତରୁ ପିସ୍ତଲ ଛଡ଼େଇ ଫେରାର ହେଇଯାଇଛି ଆଉ ଅଞ୍ଜଳି ଦେବୀକୁ ମର୍ଡର କରିବା ତାର ଲକ୍ଷ୍ୟ। ସେ ନିଶ୍ଚୟ ଏଠିକି ଆସିବ।
ଅଫିସର, ମୋ ଝିଅ ବହୁତ ବଡ ଭୁଲ କରିଦେଇଛି ଅଫିସର। ସେ ଭୁଲରେ ସେ ଅମର ଦାସକୁ ଖୁନି ବୋଲି ଚିହ୍ନେଇ ଦେଇଛି।
ହଁ ଇନ୍ସପେକ୍ଟର, ପ୍ରକୃତରେ ଅମର ଦାସ ମୋ ସ୍ୱାମୀକୁ ମର୍ଡର କରିନାହାନ୍ତି, ମର୍ଡର କରିଛି ସେଇ ଟୁଲୁ ଟକରିଆ।
ଡଗରିଆ?
ହଁ।
କିନ୍ତୁ ଆପଣ ତ ନିଜେ ଥାନାରେ ସ୍ୱୀକାର କଲେ ଯେ
ପରିସ୍ଥିତିରେ ପଡ଼ି ମିଛ କହିଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆଉ ଯେତେ ଶୀଘ୍ର ପାଉଛନ୍ତି ସେ ଟୁଲୁ ଡଗରିଆକୁ ଆରେଷ୍ଟ କରନ୍ତୁ।
ଦେଖନ୍ତୁ, ଅଞ୍ଜଳି ମ୍ୟାଡାମ ଥାନାକୁ ଆସି ଗୋଟେ ଡିଟେଲ୍ସ ରିଟର୍ନ ଦେଇଦିଅ ଆଉ ତାପରେ ମୁଁ ଯାହା ଆକ୍ସନ ନେବି।
ଠିକ ଅଛି, ଠିକ ଅଛି ଇନ୍ସପେକ୍ଟର, ତାହେଲେ ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସାଙ୍ଗରେ ଥାନାକୁ ଯିବା ପାଇଁ ରାଜି ଅଛି।
ଯା ରେ ମା ଯା, ତୁ ଅଫିସରଙ୍କ ସାଙ୍ଗରେ ଥାନାକୁ ଯା।